ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଲାଙ୍ଗୀର ଟିଟଲାଗଡ଼ ରେଳ ଷ୍ଟେସନରୁ ନକଲି ନୋଟ୍ ଜବତ। 4,68,000 ଟଙ୍କାର ନକଲି ନୋଟ୍ ଜବତ କରିଛି ଜିଆରପି। ବରଗଡ଼ ଭଟଲିର ଅଭିଯୁକ୍ତ ରାମଚନ୍ଦ୍ର ଭୋଇକୁ ଅଟକ ରଖିଛି ପୋଲିସ। ଟ୍ରେନ୍ରେ ଜଣେ ଯବାନଙ୍କୁ ଛୁରାମାଡ଼ କରିଛି ରାମଚନ୍ଦ୍ର। ଗୁରୁତର ଯବାନଙ୍କୁ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଟିଟଲାଗଡ଼ ରେଳ ଷ୍ଟେସନରୁ ନକଲି ନୋଟ୍ ଜବତ, ଯାହା ବ୍ରେକିଂ ନ୍ୟୁଜ୍ ରହିଛି ଏବଂ 4,68,000 ଟଙ୍କାର ନକଲି ନୋଟକୁ ଜବତ କରିଛି ଜିଆରପି ଏବଂ ବରଗଡ଼ ଭଟଲିର ଅଭିଯୁକ୍ତ ରାମଚନ୍ଦ୍ର ଭୋଇକୁ ଅଟକ ରଖାଯାଇଛି ଏବଂ ରାମଚନ୍ଦ୍ରର ଆକ୍ରମଣରେ ଗୁରୁତର ହୋଇଛନ୍ତି ଯବାନ ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଲାଲ ବାହିନୀର ଲାଲ ତାଣ୍ଡବ। ଝାଡ଼ଖଣ୍ଡର ଲାତେହାର ଅଞ୍ଚଳରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଯେଉଁଥିରେ 7 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଅନ୍ୟ 4 ଯବାନ ଗୁରୁତର ହୋଇଛନ୍ତି। ତଲାସୀ ଅଭିଯାନରେ ଯାଇଥିବା ଜାଗୁଆର ବାହିନୀର 7 ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଏନେଇ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସୂତ୍ରରୁ ସୂଚନା ମିଳିଛି। ଯବାନମାନେ କାଲାପାହାଡ଼କୁ ଅପରେସନରେ ଯାଇଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଏଥିରେ ଅନ୍ୟ 4 ଜଣ ଯବାନ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ପଠାଯାଇଛି ହେଲିକପ୍ଟର। ଲଗାତାର 2 ଦିନରେ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ପରେ ତାତିଛନ୍ତି ହୀରାକୁଦବାସୀ। ବାରମ୍ବାର ଦୁର୍ଘଟଣା ପ୍ରତିବାଦ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବନ୍ଦ ଅଛି ହୀରାକୁଦ। ଏଥିପାଇଁ ହୀରାକୁଦ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ଅନୁଭୂତ ହୋଇଛି। ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗତକାଲି ଡମ୍ପର ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସହର ଦେଇ ଭାରିଯାନ ଚଳାଚଳ ମଧ୍ୟ ବନ୍ଦ ଦାବି କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ହୀରାକୁଦକୁ ଯିବା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି। ତ୍ରିବିକ୍ରମ, କିଭଳି ଭାବରେ ଦେଖୁଛନ୍ତି ହୀରାକୁଦ ବନ୍ଦର ପ୍ରଭାବ ଏବଂ ବାରମ୍ବାର ଦୁର୍ଘଟଣା ପ୍ରତିବାଦରେ ଏ ଆନ୍ଦୋଳନ କରାଯାଇଛି ବା ବନ୍ଦର ଡାକରା ଦିଆଯାଇଛି?
ହଁ, ଦେଖନ୍ତୁ ଅବିନାଶ, ଆମେ ଅଛୁ ହୀରାକୁଦ ଛକରେ। ଠିକ୍ ହୀରାକୁଦ ଛକରେ ଯେଉଁଠି ବନ୍ଦ ପାଳନ କରାଯାଉଛି, ବନ୍ଦ ପାଳନକାରୀମାନେ ଅଛନ୍ତି। ସେମାନେ ମୁଖ୍ୟତଃ ଦାବି କରିଛନ୍ତି ଯେଉଁ ଭାରି ଯାନ ଚଳାଚଳ କରୁଛି, ଭାରି ଯାନ ଦ୍ୱାରା ବାରମ୍ବାର ଦୁର୍ଘଟଣା ହେଉଛି। ଗତକାଲି ରାତିରେ ମଧ୍ୟ ଏକ ଦୁର୍ଘଟଣା ଘଟିଛି, ଦିନବେଳେ ମଧ୍ୟ ଦୁର୍ଘଟଣା ଘଟିଥିଲା। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ମୁଁ ପ୍ରଥମେ ଦେଖାଇବାକୁ ଚାହୁଁଛି, ବର୍ଷା ତ ହେଉଛି, କିନ୍ତୁ ଗୋଟିଏ ପଟେ ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଛି ସହର। ଏବେ ଗାଡ଼ି ଚଳାଚଳ କାଁ ଭାଁ ଚାଲୁଥିବା ବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ହୀରାକୁଦର ସ୍ଥାନୀୟ ଲୋକମାନେ ସମସ୍ତେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଦାବି ଏବଂ ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ବନ୍ଦ ଡାକରା ଦେଇଛନ୍ତି, ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ରହୁଛି ହୀରାକୁଦ ସହରରେ ଭାରୀ ଯାନ ମାନ ଯାହା ଆମର ଏଇ କାରଖାନା ଆଉ SMCର ଇଏ ଚାଲୁଛି, ଆକୁ ବନ୍ଦ କରାଯାଉ। ତାଙ୍କର ଆମର ନୋ ଏଣ୍ଟ୍ରି ଟାଇମ୍ଟାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ। ଆଉ ଲୋକଙ୍କର ଯେଉଁ ସମସ୍ୟା ଅଛି ବର୍ଜ୍ୟବସ୍ତୁକୁ ନେଇକିନା ସହର ମଝିରେ ଚାଲୁଛି, ଆକୁ ବନ୍ଦ କରାଯାଉ। ବାର ବାର ଆମେ ଆ ଉପରେ ଦାବି କରିଛୁ, କିଛି ସମୟ ବନ୍ଦ ବି ହୁଏ ଆଉ ପୁଣି ଥରେ ଏଇଟା ଚାଲୁଛି। କାଲି ଏହି କାରଣ ଲାଗି ନୋ ଏଣ୍ଟ୍ରି ସମୟ ଆଉ ଇଏ ଲାଗି ଗୋଟେ ଡେଲି ମଜୁରିଆ ଲୋକର ଜୀବନଟେ ପଳେଇଲା। ତାର କାଲି ଦାବି ଲାଗି ଆମର ଜନସାଧାରଣ ହୀରାକୁଦବାସୀ ବସିଥିଲେ।
ତ ମୁଖ୍ୟତଃ ଯେଉଁ ଗାଡ଼ି ଭାରି ଯାନ ଚଳାଚଳ କରୁଛି, କେତେରୁ କେତେ ସମୟ କରୁଛି, ଯେଉଁଟା ପୁରା ନିଷିଦ୍ଧ ଚାହୁଁଛନ୍ତି ନା ଟାଇମିଂ କ'ଣ ଆପଣ ଚାହୁଁଛନ୍ତି?
ସକାଳ ମିନିମମ୍ 8:30ରୁ ରାତି 9:30 ତକ ଦରକାର ଆମକୁ ଭାରି ଯାନ ବନ୍ଦ ପୁରା କରିବା ଲାଗି ସମ୍ପୂର୍ଣ୍ଣ ଭାବରେ।
ସମ୍ପୂର୍ଣ୍ଣ ଭାବରେ।
ପ୍ଲସ୍ ହୀରାକୁଦକୁ ସମ୍ବଲପୁର ଯେଉଁ ବର୍ଜ୍ୟବସ୍ତୁ ଆସୁଛି ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଲାଗି ଚାହୁଁଛୁ।
ଦାବି ପରେ କିଛି କେହି ପ୍ରଶାସନ ତରଫରୁ ଆପଣଙ୍କ ସାଙ୍ଗେ ଆଲୋଚନା କଲେଣି ନା ଏପର୍ଯ୍ୟନ୍ତ କେହି?
ନା, ଏବେ ତକ ତ କିଛି ପ୍ରଶାସନ ତରଫରୁ କିଛି ଆସିନାହାନ୍ତି।
ପ୍ରଶାସନ କାଲି ହାପାଜାଡ଼ିଲେ କହିଛନ୍ତି ହୀରାକୁଦ ଆଇସି ଆମର ପ୍ରତିଶ୍ରୁତି ଦେଇଛନ୍ତି, କମିଶନର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ କହିଛନ୍ତି ଆମେ ଜାଗା ପାଇଲା ପର୍ଯ୍ୟନ୍ତ ଆମେ ବନ୍ଦ ରଖିଛୁ। କିନ୍ତୁ ବର୍ତ୍ତମାନ ତକ କାଲିଠୁ ବର୍ତ୍ତମାନ ସେ ବନ୍ଦ ରଖିଛନ୍ତି। ସେଥିରେ ଆଇସି ଦାୟିତ୍ୱରେ ଅଛନ୍ତି ଆଉ ବିମଳେନ୍ଦୁ ରାୟ ଆମର ଯିଏ କମିଶନର ସେ ଦାୟିତ୍ୱରେ ଅଛନ୍ତି।
ଗାଡ଼ି ଚଳାଚଳ ତ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଦୋକାନ ବଜାର କ'ଣ କ'ଣ ସବୁ ବନ୍ଦ ରହିଛି?
ଟୋଟାଲ ମାର୍କେଟ ବନ୍ଦ ଅଛି, ଗାଡ଼ି ମଟର ବନ୍ଦ ଅଛି। ଏଇଟା ଏଥିପାଇଁ ହୀରାକୁଦ ଜନସାଧାରଣ ସର୍ବଦଳୀୟ ହିସାବରେ ସବୁ ହିସାବରେ ସହଯୋଗ କରିଛନ୍ତି। କାଲି ଯେଉଁ ହିସାବରେ ଲାଠି ଚାର୍ଜ କରି ଲୋକଙ୍କୁ ଉଠାଗଲା, ସେହି ପ୍ରତିବାଦରେ ଆଜି ଜନସାଧାରଣଙ୍କର ଦ୍ୱାରା ଏ ଆହ୍ୱାନଟା ଆସି ଆଜି ବନ୍ଦ କରାହେଇଛି ହୀରାକୁଦ।
ବର୍ଜ୍ୟବସ୍ତୁ ଆଜ୍ଞା, ବର୍ଜ୍ୟବସ୍ତୁ ଯେଉଁ ଯାଉଛି କେଉଁଠୁ କେଉଁ ପଟେ ଦେଇକିରି ମହାନଗରରୁ ଯାଉଛି?
ଯେଉଁପଟେ ଆସିବା କଥା ସେପଟେ ଆସୁନି, ଯେଉଁପଟେ ଦେଇଥିଲେ ତାଙ୍କୁ ମାନେ ଇଏ ସେଇଟା ଆସୁନି। ସେ ସାଇଡ଼୍ରୁ ଆସିବା କଥା ଗାଁ ସାଇଡ଼୍ରୁ, କିନ୍ତୁ ଆସୁଛି ମେନ୍ ରୋଡ଼ରେ। ଆଉ ଏମିତି ରୋଡ଼ ସାଇଡ଼୍ରେ ଏମିତି ଖୋଳା ହେଇଯାଇଛି, ଦୁଇ ରୋଡ଼ ସାଇଡ଼୍ରେ ଖୋଳା ହେଇଯାଇଛି, ଆଉ ଏବେ ତକ ବନା ହେଇନି। 3 ମାସ ହେଇଗଲାଣି ଖୋଳା ହେଇଯାଇଛି।
ମହାନଗର ହେଲା ପରେ ମହାନଗରରେ ଯେହେତୁ ହୀରାକୁଦ, ବୁର୍ଲା, ସମ୍ବଲପୁର ସବୁ ମିଶିଛି, ସେ ସ୍ୱତନ୍ତ୍ର ଭାବରେ କିଛି ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବ୍ୟବସ୍ଥା ନାହିଁ କି?
ନାଇଁ, କୌଣସି ପ୍ରକାର ପରିଚାଳନା ନାହିଁ, କୌଣସି ପ୍ରକାର ବର୍ଜ୍ୟବସ୍ତୁ ପରିଚାଳନା ଯେତେବେଳେ ସମ୍ବଲପୁର କୌଣସି ଜାଗା ନିର୍ଦ୍ଧାରଣ କରିପାରିଲେନି। ହୀରାକୁଦ ରିରୋଲିଂ ଗୋଟେ ପ୍ରାଇଭେଟ୍ ଜାଗା, ସେଇଠି ସେମାନେ ପକାଇବା ଡିସିସନ୍ କଲେ। ସେଇଥିଲାଗି ହୀରାକୁଦର ବୋଧେ 10-15 ଜଣ ଭାଇ ଭଉଣୀ ଆମର କେସ୍ ଖାଇଲେଣି, ଯେଉଁମାନେ କି ଅପୋଜ କରୁଛନ୍ତି ଯେ କୌଣସି ବର୍ଜ୍ୟବସ୍ତୁ ହୀରାକୁଦ ନ ଆସୁ। ପ୍ରଥମ କଥା ଦେଖିବାକୁ ପଡ଼ିବ, କାଲି ଯେତେବେଳେ ଆକ୍ସିଡେଣ୍ଟ ହେଲା ସେଇ ଟାଇମ୍ରେ ମଧ୍ୟ ହାଇୱାର ଆଗାଡ଼େ ଗୋଟେ ନମ୍ବର ଅଛି, ପଛଆଡ଼େ ଗୋଟେ ନମ୍ବର ଅଛି। ଯେତେବେଳେ ଆମେ SMC ବାଲାକୁ ବାର ବାର କୋଶ୍ଚିନ୍ ପଚାରିଲୁ ଯେ ଆମେ ବିଷୟରେ ଜାଣିବାକୁ ଚାହୁଁଛୁ, ନା ସେଇଟା ଆମ କାମ, ଆମେ ଗଲା ପରେ ଆମେ ନିର୍ଦ୍ଧାରଣ କରିବୁ କେଉଁ ଗାଡ଼ି ଠିକ୍ ହେଉଛି କେଉଁ ଗାଡ଼ି ନାହିଁ। ତେଣୁ ଆମେ ଜାଣିବାକୁ ପାଇଲୁ କାଲି ଯେଉଁ ଗାଡ଼ିରେ ଡ୍ରାଇଭର ଥିଲା ସେ ଡ୍ରାଇଭର ଲାଇସେନ୍ସ ନଥିଲା। ଗାଡ଼ିରେ ଚେଚିସ୍ରେ ଗୋଟେ ନମ୍ବର ଅଛି, ଆଗାଡ଼େ ଯେଉଁ ନମ୍ବର ଅଛି 23 ନମ୍ବର, 23 ରେଜିଷ୍ଟ୍ରେସନ ନମ୍ବର, ପଛଆଡ଼େ ଅଛି 16 ରେଜିଷ୍ଟ୍ରେସନ ନମ୍ବର। ଏଇଟା ଆମେ କମିଶନର ଯେତେବେଳେ ତାଙ୍କର ନଜରରେ ଆଣିକି କହିଲୁ, ତ ସେମାନେ ବାର ବାର କହିଲେ ଯେ ଆମେ ତ ବର୍ତ୍ତମାନ ଏଠି ଇନକ୍ୱାରି କରିପାରିବୁନୁ, କାରଣ ଟେଣ୍ଡର ଟାଇମ୍ରେ ବହୁତ କମ୍ ଟଙ୍କା ଟେଣ୍ଡର ହେଉଥିବା ଯୋଗୁଁ ଏସବୁ ହେଉଛି।
ମୁଖ୍ୟତଃ ଯେଉଁ ଏବେ ଭାରିଯାନ ଟୋଟାଲ ବନ୍ଦ ହେବା ଦ୍ୱାରା ହିଣ୍ଡାଲକୋର କାରଖାନାରେ କ'ଣ ପ୍ରଡକ୍ସନରେ ବି ବାଧାପ୍ରାପ୍ତ ହେଇଛି କି?
ପ୍ରଡକ୍ସନ୍ ବାଧାପ୍ରାପ୍ତ କୌଣସି ପ୍ରକାର ହେଇନି। ତାର ଏଫ୍ଆର୍ପିରୁ ଯେଉଁ ଯାଏ, FRP ଯେଉଁ ସ୍କ୍ରାପ୍ ମେଟେରିଆଲ, ଏଫ୍ଆର୍ପିରୁ ଯେଉଁ ସାମାନ ଯାଏ ଏଇଟି ପୋର୍ଟକୁ, ତାଙ୍କର ଗୋଟେ ଦିନ ପାଇଁ ବନ୍ଦ କରାହେଇଛି। କାଲି ସକାଳେ ଗୋଟେ 8:30ରୁ 9ଟା ଭିତରେ ଆକ୍ସିଡେଣ୍ଟ ହେଲା ପରେ ରାତି 10ଟାରୁ 10:30 ଭିତରେ FRP gate ସମ୍ମୁଖରେ ଲାଇଟ୍ର ଅଭାବ ଯୋଗୁଁ Hindalco employee, power plant employee Akshay Kumar Samal ଗୋଟେ ଟ୍ରେଲରରେ ଆକ୍ସିଡେଣ୍ଟ ହେଇକିରି ତାଙ୍କର ଜୀବନ ଯାଇଛି। ଏଇଟା ପୁରା ତାଙ୍କର ସେଫ୍ଟି ଉପରେ ଯାଉଛି, କାରଣ ଯେକୌଣସି ଗାଡ଼ି ରାତିରେ ଯାଉଛି ରେଡ଼ିୟମ୍ ଯୁକ୍ତ ରହୁନି, ରେଡ଼ିୟମ୍ ପ୍ଲସ୍ ରହୁନି। ତେଣୁ ସେଇଥିରେ ଲାଇଟ୍ର ଅଭାବ ଯୋଗୁଁ ସେ ପିଲା ଆସୁଥିଲା, ସେ ପିଲା ପିଟି ହେଇକି ସ୍ପଟ୍ ହେଇଛି। ସେ ଜଣେ regular employee, power plant employee, କିନ୍ତୁ ତାକୁ ମଧ୍ୟ କେସ୍ ଜାଣିକି ଦେବା ହେଉଛି।
ମୁଖ୍ୟତଃ ଏ ଯେଉଁ ଭାରିଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଆପଣ ଦାବି କରିବେ, ଯଦି କାରଖାନାକୁ ଯେଉଁ ଆସୁଛି ଭାରିଯାନ ବି ବନ୍ଦ ରହିବ ନା କ'ଣ?
ନା, ତାର ଅଲ୍ଟରନେଟିଭ୍ we କରାହେଇଥିଲା। ପ୍ରଦୀପ ଭାଇ ଆମର ଲିଡ଼ିଂ କରିକିରି ଏଫ୍ଆର୍ପିରୁ ଯେଉଁ ଭାରି ଯାନ ଯାଉଥିଲା, କୋଲ୍ ଗେଟ୍ ସିଷ୍ଟମ୍ରେ ସେମାନେ ପାୱାର ପ୍ଲାଣ୍ଟ ଦେଇକି ହିଣ୍ଡାଲକୋକୁ ନେଉଥିଲେ, କାରଣ ଭାରି ଯାନ ଲାଗି ସମସ୍ତେ ହେମ୍ପର ହେଉଛନ୍ତି। ଯେହେତୁ ଆସ୍ ଗାଡ଼ି ଯାଉଛି ଦିନବେଳା ରାତିବେଳା ଯାଉଛି, ସେଥିପାଇଁ ବହୁତ ହେମ୍ପର। ଛୋଟିଆ ରୋଡ଼ ବର୍ତ୍ତମାନ ସମ୍ପ୍ରସାରଣ ହେଇଛି 2 ମାସ ହେବ, 2 ମାସ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, କୁହାଯାଇପାରିବ ଯେ ଲୋକମାନଙ୍କର ଦାବି ଯଥାର୍ଥ। ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନି, ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ସେ ସମ୍ପର୍କରେ କ୍ଷତିପୂରଣ ମଧ୍ୟ ସେମାନେ ଦାବି କରୁଛନ୍ତି ଏବଂ ଏନେଇ ମଧ୍ୟ ହୀରାକୁଦ ବନ୍ଦର ଡାକରା ଦିଆଯାଇଛି ଏବଂ ପ୍ରଭାବ ମଧ୍ୟ ଯାହାର ପଡ଼ିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ଅଧିକ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ହୀରାକୁଦରୁ ଅଧିକ ଚିତ୍ର ଦେଖାଉଥିଲେ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ରହୁଥିଲେ। ପରବର୍ତ୍ତୀ ଖବର ମୌସୁମୀ ସମ୍ପର୍କିତ। ରାଜ୍ୟରେ ସକ୍ରିୟ ମୌସୁମୀ, ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ଏବଂ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ 16ଟି ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ମଧ୍ୟ ଜାରି କରାଯାଇଛି। ଆଜି ଦିନ 12:30 ସୁଦ୍ଧା ପୁରୀ, କଟକ, କନ୍ଧମାଳ, ବାଲେଶ୍ୱର, ଖୋର୍ଦ୍ଧା ସମେତ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବଜ୍ର ବିପଦ ଆଶଙ୍କା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବାବେଳେ ସତର୍କ କରାଯାଇଛି। ରାଉରକେଲା ସହରରେ ମଧ୍ୟ ଲାଗି ରହିଛି ବର୍ଷା। ବର୍ଷା ଫଳରେ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏଥିଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବସ୍ତିବାସିନ୍ଦା। ରାଉରକେଲାର ମାଲଗୋଦାମ ବସ୍ତି, ଷ୍ଟେସନ ନିକଟର କଲୋନୀ, ହରିୟାଣା ଭବନ ନିକଟରେ ଥିବା ବସ୍ତିରେ ବର୍ଷା ଜଳ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ତେବେ ଅଧିକ ଆଲୋଚନା କରିବା ଏ ପାଣିପାଗ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, କ'ଣ ଚିତ୍ର ରହୁଛି? ମୌସୁମୀ ସକ୍ରିୟ ହୋଇଗଲାଣି ଏବଂ ଆଗାମୀ 2 ଦିନ ବର୍ଷା ହେବ, ପ୍ରବଳ ବର୍ଷିବ। କ'ଣ ଚିତ୍ର ଦେଖୁଛନ୍ତି? ପୁରା ଓଡ଼ିଶାରେ ବର୍ଷା ରହିବ?
ହଁ, ଦେଖନ୍ତୁ, ମୌସୁମୀ ବର୍ତ୍ତମାନ ରାଜ୍ୟରେ ସକ୍ରିୟ ହୋଇଛି ଆଉ ଯାହା ପାଣିପାଗ ବିଭାଗ ସୂଚନା ରହିଛି ଯେ 48 ଘଣ୍ଟା ଯାଏ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଆମେ ଯଦି ଦେଖିବା, 7ଟି ଜିଲ୍ଲା ପାଇଁ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେ ଜିଲ୍ଲାଗୁଡ଼ିକ ମୁଁ କହିବାକୁ ଚାହିଁବି, ଯୋଉଟା ରହିଛି କି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଢେଙ୍କାନାଳ, କେଉଁଝର। ଏହି 7ଟି ଜିଲ୍ଲାରେ ଆଗାମୀ 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଯଦି ଆମେ ଦେଖିବା ବାକି ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହିଛି କି ଗଜପତି, ନୟାଗଡ଼, ଅନୁଗୁଳ, ପୁରୀ, କଟକ, ଖୋର୍ଦ୍ଧା, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଯଦି ଦେଖିବା ଆମେ ବର୍ତ୍ତମାନ ଯେଉଁଭଳି ଭାବେ ବର୍ଷା ଲାଗି ରହିଛି, ତା ସହିତ ପବନର ବେଗ ମଧ୍ୟ 35ରୁ 45 କିଲୋମିଟର ବେଗରେ ରହିଛି। ତ ସେଥିପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଯେତେବେଳେ ସମୁଦ୍ର ଭିତରକୁ ଯାଉଛନ୍ତି ସେ ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଏଇଭଳି ଯଦି ଆମେ ଦେଖିବା, ବର୍ଷା ଲାଗି ରହିବ 30 ତାରିଖ।
ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ, କିନ୍ତୁ 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଗତ 24 ଘଣ୍ଟା ଭିତରେ ବାଲେଶ୍ୱରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, 101 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବାଲେଶ୍ୱରରେ। ସେଇଭଳି ଭାବେ ବାରିପଦାରେ ଯଦି ଦେଖିବା, 75 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ମୋଟାମୋଟି କହିବାକୁ ଗଲେ ଯେଉଁଭଳି ଭାବେ ଯେତେବେଳେ ମୌସୁମୀ ଜୁନ୍ 8 ତାରିଖରେ ଓଡ଼ିଶା ଛୁଇଁଥିଲା ଆଉ ତା ପରଠାରୁ ମୌସୁମୀ ଦୁର୍ବଳ ହେଇଯାଇଥିଲା, ଯାହାଫଳରେ କି ଜୁନ୍ ମାସରୁ ଯଦି ଆମେ ଦେଖିବା ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ 35ରୁ 40% ହ୍ରାସ ପାଇଥିଲା ବା କମି ଯାଇଥିଲା। କିନ୍ତୁ ଯୋଉ 2 ଦିନ ହେଲାଣି ମୌସୁମୀ ପୁଣି ଥରେ ସକ୍ରିୟ ହୋଇଛି, ବର୍ଷାର ପରିମାଣ ବର୍ଷା ଲାଗି ରହିଛି, ଆଗକୁ ମଧ୍ୟ ଏଇଭଳି ଜାରି ରହିବ। ତ କହିପାରିବା ଆମେ ଯେଉଁଭଳି ଭାବେ ଯୋଉ ନିଅଣ୍ଟିଆ ବର୍ଷା ଥିଲା ଜୁନ୍ ମାସରେ ବା ସ୍ୱାଭାବିକ ଠାରୁ କମ୍ ବର୍ଷା ଥିଲା, ବର୍ତ୍ତମାନ ଏଇ ବର୍ଷା ଲାଗି ରହିବା ଦ୍ୱାରା ତାହା ପୂରଣ ହେଇଯିବ ବା ଯୋଉ ସ୍ୱାଭାବିକ ସ୍ଥିତିକୁ ଆସିଯିବ। କାରଣ ଯେତେବେଳେ ମୌସୁମୀ ଉପରେ ରାଜ୍ୟର ଚାଷ କାର୍ଯ୍ୟ ନିର୍ଭର କରିଥାଏ ଆଉ ଯେଉଁଭଳି ଭାବେ ଆରମ୍ଭରୁ ହିଁ କମ୍ ବର୍ଷା ଥିଲା, ତ ଚାଷ କାର୍ଯ୍ୟକୁ ନିହାତି ଭାବେ ପ୍ରଭାବିତ କରିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଆରମ୍ଭ ହେଇଯାଇଛି, ତ ନିହାତି ଭାବେ ଆମେ ଆଶା କରିବା ଯେ ଚାଷ ପାଇଁ ଏହା ସହାୟକ ହେବ ଆଉ ଏଇଭଳି ବର୍ଷା ଆହୁରି ଲାଗି ରହିବ ବୋଲି ଯାହା ସୂଚନା ଦିଆଯାଇଛି। ତା ସହିତ 24 ଘଣ୍ଟା ଭିତରେ ଯେମିତି କହୁଥିଲେ କି 16ଟି ଜିଲ୍ଲା ପାଇଁ ବଜ୍ରପାତର ବର୍ଷା ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି, ତ ସେଥିପାଇଁ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅବିନାଶ।
ଧନ୍ୟବାଦ ଶୁଭଲକ୍ଷ୍ମୀ, ସମସ୍ତ ସୂଚନା ପାଇଁ। ଆପଣଙ୍କର ଶୁଭଲକ୍ଷ୍ମୀ ବଳ ଥିଲେ, ଅଧିକ ସୂଚନା ଦେଉଥିଲେ ପାଣିପାଗ ସମ୍ପର୍କରେ। ତେବେ ଆଜି ସକାଳୁ କଟକ ସହରରେ ମଧ୍ୟ ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ସହରବାସୀଙ୍କୁ ଦୀର୍ଘ ଦିନର ଗରମ ଏବଂ ଗୁଳୁଗୁଳିରୁ ମୁକ୍ତି ମିଳିଛି। ବର୍ଷା ଯୋଗୁଁ ସହରର କୌଣସି ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜି ନାହିଁ, କିନ୍ତୁ ବିଭିନ୍ନ ତଳି ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବାରୁ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ କଟକରେ ବର୍ଷା ଏବଂ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି।
ଏହା କୌଣସି ବନ୍ୟା ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ କଟକ ସହରର ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ କଟକ ସହରର ଅବସ୍ଥା ବେହାଲ ହୋଇଯାଇଛି। ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହୁଁଛି। ଆମେ ବର୍ତ୍ତମାନ ଅଛୁ କଟକର ମେହେନ୍ଦୀପୁର ଛକରେ ଏବଂ ଏ ଛକର ଅବସ୍ଥା ନ କହିଲେ ଭଲ। ଚାରିକରେ ପାଣି, ଯୁଆଡ଼େ ଦେଖିବେ ପାଣି ହିଁ ପାଣି। ଲୋକ ଏକ ପ୍ରକାର ଜଳବନ୍ଦୀ ହୋଇ ଜୀବନଯାପନ କରୁଛନ୍ତି। ସବୁଠୁ ବଡ଼ ସମସ୍ୟା ରହିଲା ଡ୍ରେନ୍ ପାଣି ଏବଂ ବର୍ଷା ପାଣି ଏକାକାର ହେଇଯିବାରୁ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି, ଯାହାଫଳରେ କି ଲୋକମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। ଯଦି ମୁଁ ଟିକେ ଆପଣଙ୍କୁ ପାଣିର ଗଭୀରତା ବିଷୟରେ ସୂଚନା ଦେବାକୁ ଚାହିଁବି, ହାତରେ ଥିବା ଏଇ ବାଡ଼ିଟିର ଉଚ୍ଚତା ପାଖାପାଖି 6.5 ଫୁଟ ହେବ। ତେଣୁ ଟିକେ ଦେଖନ୍ତୁ ଡ୍ରେନ୍ରେ କେତେ ପରିମାଣର ପାଣି ବର୍ତ୍ତମାନ ଅଛି। ପାଖାପାଖି 6 ଫୁଟ, 6 ଫୁଟର ପାଣି ବର୍ତ୍ତମାନ ଡ୍ରେନ୍ରେ ପ୍ରବାହିତ ହେଉଛି ଏବଂ ଡ୍ରେନ୍ ସହିତ ରାସ୍ତା ସମାନ ହୋଇଯାଇଛି। କେଉଁଟା ଡ୍ରେନ୍ କେଉଁଟା ରାସ୍ତା ଜାଣିବା ମୁସ୍କିଲ, ଯାହାଫଳରେ କି ଏଇ ବର୍ଷା ଦିନ ଆସିଲେ, ବର୍ଷା ହେଲେ ଲୋକମାନେ ଡ୍ରେନ୍ରେ ପଡ଼ିଯାଆନ୍ତି ଏବଂ ଦୁର୍ଘଟଣା ମଧ୍ୟ ଘଟେ। ଛକର ଦୃଶ୍ୟ ଦେଖିବା ଯଦି, ଚାରିକରେ ଛକ, ମେହେନ୍ଦୀପୁର ଛକର ଚାରିକରେ ଏମିତି ପାଣି ଜମା ହୋଇ ରହିଛି। ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକେ। ଆମ ସହିତ କିଛି ଲୋକ ଅଛନ୍ତି, ପଚାରି ବୁଝିବା ସ୍ଥାନୀୟ ବାସିନ୍ଦା କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଉସୀ, ଆପଣଙ୍କର ଦେଖୁଛି ମେହେନ୍ଦୀପୁର ଛକରେ ଏମିତି ପୂତିଗନ୍ଧମୟ ପରିବେଶ କେତେ ଦିନ ହେଲାଣି ଏବଂ କେମିତି ଆପଣ ରହୁଛନ୍ତି?
ବହୁତ ଦିନ ହେଇକିନା ଆମେ ହେଉଛି ସେ ପରିଷ୍କାର ସହଜରେ ହେଉନାହିଁ କିଛି। ପାଣି ସେମିତି ଯେଉଁ ବର୍ଷା ହେଲେ ତ ଆମେ ଟିକେ ବର୍ଷା ହେଲେ ତ ଆମେ ସେ ବୁଡ଼ିକିନା ରହୁଛୁ। ଆଉ ସେ ମଇଳା ମତ ତ କିଛି ଉଠୁନାହିଁ, ସଫା ହେଉନାହିଁ, କିଛି ହେଉନାହିଁ। ଆଉ ସେଇଟା କୁଆଡ଼େ କ'ଣ ହେବ? ଆମର ତ ପ୍ରୋବ୍ଲେମ୍ ତ ବର୍ଷା ହେଲେ ପ୍ରୋବ୍ଲେମ୍, ବର୍ଷା ନହେଲେ ବି ପ୍ରୋବ୍ଲେମ୍ ଚାଲୁଛି।
ଏଇ ଯେଉଁ ପାଣି ଜମାଉଛି ଆଜ୍ଞା, ଯଦି ବାହାର ଲୋକ ଦୁର୍ଘଟଣା ହେଉଛି, ଆପଣ ବି ଜାଣିପାରୁନଥିବେ ତ ଡ୍ରେନ୍ ପାଣି, ଡ୍ରେନ୍ ଏବଂ ରାସ୍ତା ଏକାକାର ହେଇଯାଉଛି।
ହଁ, ଜାଣିପାରୁଛି।
ହଁ ପରା, ପିଲା ଗୋଟା ପଡ଼ିଯାଇଥିଲା, ଗାଡ଼ି ପୁରା ବୁଡ଼ି ଯାଇଥିଲା।
କ'ଣ ଅସୁବିଧା ହେଉଛି, ମାନେ କେତେ ଦିନର ପ୍ରୋବ୍ଲେମ୍ ଏଇଟା ଆକ୍ଚୁଆଲି?
ଏଇଟା 8-10 ବର୍ଷ ହେବ ହେଉଛି। ଆଉ ପଙ୍କ ଫଙ୍କ କିଛି ଡ୍ରେନ୍ରେ ସଫା ହେଉନି, ସେଇପାଇଁ ଡ୍ରେନ୍ରେ ପଡ଼ୁଛନ୍ତି ଲୋକ। ଆଉ କ'ଣ, ଘର ଦୁଆରରେ ପାଣି ପଶୁଛି ସବୁ। ଆଉ
କେମିତି ଅବସ୍ଥାରେ ରହୁଛନ୍ତି ଆଜ୍ଞା ଏଠି ଆପଣ?
ଏ ଦେଖୁଛନ୍ତି ଆପଣ, ଆମେ ଚାଲି ଚାଲି ଯାଉଛନ୍ତି, ଏଠି ଲୋକ ପଡ଼ି ଯାଉଛନ୍ତି ଆଉ ପାଣି କାଦୁଅ, ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ଆମେ ବହୁତ ବର୍ଷ ହେଲା ଏଠି କାମ କଲୁଣି, ଆମେ ବି ସବୁ ବର୍ଷ ଦେଖି ଆସୁଛୁ ଏଇ ଜାଗାଟା ଜମା ସଫା ବି ରହୁନାହିଁ। କ'ଣ କରିବା, ଏଇ ଜାଗା ସବୁବେଳେ ମେହେନ୍ଦୀପୁର କାଜି ବଜାର ରୋବଷ୍ଟି ଛକ, ଆମର ମଇଦା ବଜାର ଛକ ପାଖରେ।
ପ୍ରତିଟି ସ୍ଥାନ ଯାହା ବ୍ୟକ୍ତି ଜଣ କହିଲେ, ଏଇ ଯେଉଁ ଛକ କହିବା, ଗୋଟେ ପଟେ ହାଇକୋର୍ଟ କାଳିଗଳି ରହିଛି, ଗୋଟେ ପଟେ ମେହେନ୍ଦୀପୁର ରହିଛି, ଗୋଟେ ପଟେ ମହମ୍ମଦିଆ ବଜାର ରହିଛି ଏବଂ ଅନ୍ୟପଟେ ସ୍କୁଲ ମଧ୍ୟ ଦୁଇଟି ରହିଛି। ଅତି ପୂତିଗନ୍ଧମୟ ପରିବେଶରେ ଛୋଟ ଛୋଟ ସ୍କୁଲ ପିଲା ଯିବାକୁ ବାଧ୍ୟ ହେଉଛନ୍ତି। ଡ୍ରେନ୍ର ଯେଉଁ ବର୍ଜ୍ୟବସ୍ତୁ ଥିଲା ସିଏ ବର୍ତ୍ତମାନ ରାସ୍ତା ଉପରେ ଅଛି। ମୁଁ ଟିକେ ଆପଣଙ୍କୁ ବାମ ପଟକୁ ଦେଖିବାକୁ ଚାହୁଁଛି, କ୍ୟାମେରା ପର୍ସନ ଆଶିଷକୁ ପ୍ୟାନ୍ କରି ଦେଖେଇବେ। ଏଇଟା ହେଉଛି ମୁଖ୍ୟ ଡ୍ରେନ୍ ଏବଂ ମୁଖ୍ୟ ଡ୍ରେନ୍ର ସ୍ଥିତି ବର୍ତ୍ତମାନ ଦେଖନ୍ତୁ। ଯେଉଁ ଅଳିଆ ଆବର୍ଜନା ସଫା ହେବା କଥା ତାହା ସଫା ହୋଇନାହିଁ, ଯାହାଫଳରେ କି ଜମା ହୋଇ ରହିଛି ଏବଂ ୟା ତଳେ ପାଖାପାଖି 6 ଫୁଟର ପାଣି ରହିଛି। ଗୋଟେ ଘର ଆପଣ ଦେଖିପାରୁଥିବେ, ସେ ଘରର ଚିତ୍ର, ଘରେ ମଧ୍ୟ ଆବର୍ଜନା ପାଣି ଜମା ହୋଇ ରହିଛି। ଲୋକଙ୍କର ଅବସ୍ଥା ଏଠି ନ କହିଲେ ଭଲ। ଗୋଟେ ପାଣି ଡ୍ରମ୍ ତାହା ମଧ୍ୟ କେଉଁଠୁ ଭାସି ଆସି ଏଠା ଲାଗିଛି। ତେବେ ସମସ୍ୟା କେବଳ ଏଇ ଅଞ୍ଚଳ ନୁହେଁ, ବରଂ କଟକ ସହରର ଅନେକ ଅଞ୍ଚଳରେ ଏହି ସମସ୍ୟା ଦେଖାଦେଇଛି। ସେ ପଟାପୋଲ କୁହନ୍ତୁ, ରକ୍ସି ଲେନ୍ କୁହନ୍ତୁ, ପ୍ରତିଟି ଜାଗାରେ ଏହି ସମସ୍ୟା ଅଛି। ଆପଣଙ୍କର ଡ୍ରେନ୍ ଆଜ୍ଞା କେତେ ଦିନ ହେଲା ସଫା ହେଇନି ଏବଂ କେମିତି ରହୁଛନ୍ତି ଆପଣ ଏଠି?
ଏଠି ଆଜ୍ଞା 17 ବର୍ଷ ହେଲାଣି, ଯେବେଠୁ କଲଭର୍ଟ ତିଆରି ହେଲାଣି ତେବେଠୁ ଆମର ନାଳ ସଫା ହେଇନି, ପଙ୍କ ବାହାରିନି। ତେଣୁକି ଏଇ ସମସ୍ୟା ହେଉଛି, ସ୍କୁଲ ପିଲା ପଢ଼ୁଛନ୍ତି, ଗାଡ଼ି ସହିତ ପଢ଼ୁଛନ୍ତି, ଅଟୋ ରିକ୍ସା ମଧ୍ୟ ପଡ଼ିଯାଇଛି, ତାକୁ ଆମେ ନିଜେ ବହୁତ କଷ୍ଟରେ ବାହାର କରୁଛୁ ଆଜ୍ଞା।
ଆଚ୍ଛା, ରୋଗ ତ ନିମନ୍ତ୍ରଣ, ଆପଣ ରୋଗ ତ ବ୍ୟାପିବା ସମ୍ଭାବନା ରହିଛି।
ହଁ, ନିଶ୍ଚୟ ସାର୍, ବେମାର ପଡ଼ୁଛନ୍ତି, ଜଣ୍ଡିସ୍ ହେଉଛି, ଝାଡ଼ା ବାନ୍ତି ହେଉଛି, ଏମିତି ସବୁ ଚାଲିଛି। ଆଉ କ'ଣ କରିବା, ଯେମିତି ପ୍ରଶାସନ ସେମିତି ଚାଲିଛି ଆମ।
ଡେଙ୍ଗୁ ଜଣ୍ଡିସ୍ ଗୋଟେ ସାଧାରଣ ଘଟଣାରେ ପରିଣତ ହେଲାଣି, କିନ୍ତୁ ଏଇଠି ଚିନ୍ତା କରନ୍ତୁ, ପାଣି ପାଇପ୍ ୟା ଭିତରେ ଯାଇଛି, ପିଇବା ପାଣି ପାଇପ୍ ଯାଇଛି, ତେଣୁ ଅବସ୍ଥା କେମିତି ଥିବ, କେଉଁ ଭଳିଆ ସ୍ୱଚ୍ଛ ପାଣି ଲୋକମାନେ ପାଉଥିବେ। ତେଣୁ ବର୍ଷ ପରେ ବର୍ଷ ବିତି ଯାଉଛି, ବଡ଼ ବଡ଼ ଅଧିକାରୀମାନେ ଆସୁଛନ୍ତି, ସେମାନଙ୍କର ଟ୍ରାନ୍ସଫର କଟକ ହୋଇଯାଏ, କିନ୍ତୁ କଟକ ସହରବାସୀଙ୍କର ସମସ୍ୟା ଯେମିତିକୁ ସେମିତି ରହିଛି। ଏକ ପ୍ରକାର ନର୍କ କୁଣ୍ଡରେ କଟକ ସହରବାସୀ ରହିବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ତାଙ୍କ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରୁନାହିଁ। କଟକରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନବେଶ, ଦେଖୁଥିଲେ କଟକର ଚିତ୍ର। ଯଦି 2 ଦିନର ଲଗାଣ ବର୍ଷାରେ କଟକର ଚିତ୍ର ଏମିତି ଏବଂ ହାଲ ଯଦି ଏମିତି ବେହାଲ ହେଉଛି, ତ ଆଗାମୀ ସମୟରେ ପୁରା ବର୍ଷା ଦିନର ଅବସ୍ଥା କେମିତି ହେବ ତାହା ଏ ଚିତ୍ର ସ୍ପଷ୍ଟ ବୟାନ କରିଦେଉଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଟିଟଲାଗଡ଼ ରେଳ ଷ୍ଟେସନରୁ ନକଲି ନୋଟ୍ ଜବତ। 4,68,000 ଟଙ୍କାର ନକଲି ନୋଟ୍ ଜବତ କରିଛି ଜିଆରପି। ବରଗଡ଼ ଭଟଲିର ଅଭିଯୁକ୍ତ ରାମଚନ୍ଦ୍ର ଭୋଇକୁ ଅଟକ ରଖିଛି ପୋଲିସ। ଟ୍ରେନ୍ରେ ଜଣେ ଯବାନଙ୍କୁ ଛୁରାମାଡ଼ କରିଛି ରାମଚନ୍ଦ୍ର। ଗୁରୁତର ଯବାନଙ୍କୁ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ରହୁଛି ଚିତ୍ର ଯେ କିଭଳି ଭାବରେ ବଲାଙ୍ଗୀର ଟିଟଲାଗଡ଼ ରେଳ ଷ୍ଟେସନରୁ ନକଲି ନୋଟ୍ ଜବତ ହେଉଛି। 4,68,000 ଯାହାର ମୂଲ୍ୟ ରହିଛି ଏବଂ ଜିଆରପି ଏ ନକଲି ନୋଟକୁ ଜବତ କରୁଛି। ବରଗଡ଼ ଭଟଲିର ରାମଚନ୍ଦ୍ରକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ତାର ଚିତ୍ର ଏଥିରେ 2000 ଟଙ୍କିଆ ରହିଛି, 200 ଟଙ୍କିଆ ମଧ୍ୟ ରହିଛି, 500 ରହିଛି ଏବଂ 100 ଟଙ୍କିଆ ମଧ୍ୟ ରହିଛି। ଆପଣ ଚିତ୍ର ଦେଖିପାରୁଛନ୍ତି। ଫାର୍ଷ୍ଟ ନ୍ୟୁଜ୍ 18 ହେଉଛି ସେଇ ନକଲି ନୋଟ୍। 50 ଟଙ୍କିଆ ନୋଟ୍ ମଧ୍ୟ ଆ ଭିତରେ ରହିଛି। ଏ ଭିତରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ରାମଚନ୍ଦ୍ର ଯାଉଥିଲା, କିନ୍ତୁ ବରଗଡ଼ ଭଟଲିରେ ଅଭିଯୁକ୍ତକୁ ଅଟକ ରଖିଛି ଜିଆରପି। ଚନ୍ଦ୍ରଭାନୁ ବଲଣା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଯବାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଏବଂ ଏ ନକଲି ନୋଟ୍ ସମ୍ପର୍କରେ ଅଧିକ କ'ଣ ଖୋଲତାଡ଼ ହେଉଛି, ପୋଲିସ କ'ଣ ଅଧିକ ସୂଚନା ରଖୁଛି?
ଦେଖନ୍ତୁ, ପ୍ରଥମେ କହିନି ଯବାନଙ୍କ ଅବସ୍ଥା ସ୍ଥିର ରହିଛି। ସେ ଡାକ୍ତରଖାନାରୁ ଚିକିତ୍ସିତ ହେବା ପରେ ଫେରି ଆସିଛନ୍ତି। ବର୍ତ୍ତମାନ କଥା ଉଠୁଛି ଯେ 4,68,000 ଟଙ୍କା ନକଲି ଶୋଇବା ଥିବା ୟାର ମୂଳ ଚେର କେଉଁଠି ଥିଲା ତାକୁ ଖୋଳତାଡ଼ କରୁଛି ପୋଲିସ। ତେଣୁ ତଦନ୍ତରେ ବାଧା ହେବା ନେଇ ସେ ଅଧିକ ତଥ୍ୟ ଦେଉନାହିଁ। ଅପରାହ୍ନ 2ଟାରେ ବୋଧେ ଡିଏସପି ଆସିବେ ଏବଂ ଏ ଘଟଣା ଖୁଲାସା ପୁରା କରିବେ। ମୁଁ କହି ରଖେ ଯେ ୟଶବନ୍ତପୁର ହାଟିଆ ଟ୍ରେନରେ ରାତି 3:30ରେ ତାଙ୍କୁ ଧରା ହେଇ ଟିଟଲାଗଡ଼ ଷ୍ଟେସନରେ ଜିମା ଦେଇଥିଲେ ଯବାନ ଜଣକ। ଏଇ ଅଭିଯୁକ୍ତ ଜଣକ ଟ୍ରେନରେ ଯେତେବେଳେ ସିଗାରେଟ ଟାଣୁଥିଲେ, ସିଗାରେଟ ଟାଣିବାର ବାରଣ କରିବାରୁ ଯବାନ ସହିତ ପାଟିତୁଣ୍ଡ ହେଇଥିଲା ଏବଂ ଡ୍ୟୁଟିରେ ଥିବା ଜିଆରପି ଏବଂ ଆରପିଏଫ ପୋଲିସ ଯବାନ ସହିତ ଏଇ ଅଭିଯୁକ୍ତ ଜଣକୁ ଆଣିକି ଟିଟଲାଗଡ଼ ଜିଆରପି ପୋଲିସ ଷ୍ଟେସନରେ ଜିମା ଦେଇଥିଲେ। ଘଟଣାର ତଦନ୍ତ କରୁ କରୁ ବ୍ୟାଗ ଭିତରୁ ଗୁଡାଏ ନୋଟ ବାହାରିଥିଲା। ଏ ନୋଟ ଗୁଡାକ କେଉଁଠୁ ନଉଥିଲେ ଏବଂ ଏତେ ପରିମାଣର ନୋଟର ଆବଶ୍ୟକତା କଣ ଥିଲା, ଏ ସଂକ୍ରାନ୍ତରେ ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ରାମଚନ୍ଦ୍ର ଯିଏ ଅଭିଯୁକ୍ତ ଅଛନ୍ତି ସେ ଦଉନାହାନ୍ତି। ତେଣୁ ପୋଲିସର ସନ୍ଦେହ ଘନୀଭୂତ ହେଇଛି ଯେ ଇଏ ନୋଟ ଗୁଡିକ ଜାଲ ରହିଛି ଏବଂ ଇଏ ଏକା ଏସବୁରେ ସମ୍ପୃକ୍ତି ନଥିବ, ନିଶ୍ଚିତ ଭାବରେ ଗୋଟେ ର୍ୟାକେଟ ଥିବ। ତ ଇଏ ର୍ୟାକେଟର ପର୍ଦ୍ଦାଫାଶ କରିବା ପାଇଁ ପୋଲିସର ଖୋଳତାଡ଼ ଆରମ୍ଭ ହେଇଛି।
ଚନ୍ଦ୍ରଭାନୁ, ଆପଣ ତ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, କିନ୍ତୁ କ'ଣ ଦେଖୁଛନ୍ତି ଯେତେବେଳେ ନକଲି ନୋଟ୍ ଜବତ ହେଉଛି, ଗଞ୍ଜେଇ ଜବତ ହେଉଛି, ୟାର ଚେର ପ୍ରକୃତରେ କୋଉ କୋଉ ଜିଲ୍ଲା ହେଇଥାଇପାରେ ବା ରାଜ୍ୟ ବାହାର ହେଇଥାଇପାରେ, ଆପଣ କ'ଣ ଅନୁମାନ କରୁଛନ୍ତି ନିଜେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବରଗଡ଼ରୁ ଆସୁଥିଲା ଏବଂ ଟ୍ରେନଟି ଯେହେତୁ ଆନ୍ତଃରାଜ୍ୟ ଯାଉଛି, ନିଶ୍ଚିତ ଭାବରେ ତାର ଟିକେଟ ମଧ୍ୟ ଯାଞ୍ଚ ହେବ। ପୋଲିସ ଯାହା ଆମକୁ ସୂଚନା ଦେଉଥିଲେ ତାର ଟିକେଟ ଯାଞ୍ଚ ହେଇନାହିଁ, ତାକୁ ଜେରା ପ୍ରକୃତରେ କରାଯାଇ ପାରିନାହିଁ। ତେଣୁ ସେ କେଉଁଠୁ ଯାତ୍ରା କରୁଥିଲା ସେ ବି ଇଏ ହେଇନାହିଁ। ଏକଥା ଗୋଟିଏ କଥା କହିପାରିବା ଯେ ଆନ୍ତଃ ଜିଲ୍ଲା କିମ୍ବା ଆନ୍ତଃ ରାଜ୍ୟର ଗୋଟେ ର୍ୟାକେଟ ରହିଛି।
ଓକେ, ଧନ୍ୟବାଦ ଚନ୍ଦ୍ରଭାନୁ।
4,68,000।
ପୁଲିସର ଖୋଲତାଡ଼ ପରେ ଅଧିକ ସୂଚନା ମିଳିପାରିବ ଯେ ପ୍ରକୃତରେ ଇଏ କୋଉଠୁ ଆର ଚେର ଲମ୍ବିଛି ଏବଂ ଏ ରାକେଟରେ କେତେ ଜଣଙ୍କର ସମ୍ପୃକ୍ତି ଅଛି, ଏବଂ ପ୍ରକୃତରେ ଯଦି ପୋଲିସ ସେଇଭଳି ଭାବରେ ସମ୍ବେଦନଶୀଳତାର ସହିତ ଖୋଲତାଡ଼ କରେ ଏହାର ଚେର ନିକଟରେ ନିହାତି ଭାବରେ ପହଞ୍ଚି ପାରିବ। କାହିଁକିନା ଯଦି ଦେଖିବା ଅନେକ ପ୍ରକାରର ଖବର ଏବଂ ଅନେକ ସମୟରେ ଏଭଳି ଖବର ଆସୁଛି, ସେଇ ନିର୍ଦ୍ଦିଷ୍ଟ ରିଜନରୁ ଯଦି କଥା କହିବା, ବରଗଡ଼ରେ ମଧ୍ୟ ଖବର ଆସୁଛି, କେତେବେଳେ ବଲାଙ୍ଗୀରରେ ଖବର, ଏସବୁ ଜାଗାରୁ ଖବର ବାରମ୍ବାର ଆସୁଛି ଯେ ଗଞ୍ଜେଇ ଜବତ ଏବଂ ନକଲି ନୋଟ ଜବତ ହୋଇଛି। ତ ଆର ଚେର କୋଉଠିକି ଲମ୍ବିଛି, ପ୍ରକୃତରେ ବାହାର ରାଜ୍ୟକୁ ଲମ୍ବିଛି ନା ଆନ୍ତଃଜିଲ୍ଲା ଭିତରେ ଏ କାର୍ଯ୍ୟକ୍ରମ ଚାଲିଛି? ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବର, ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସେନାପଟା ଲାଗି ନୀତି। ଏଥିପାଇଁ ଶ୍ରୀମନ୍ଦିରରେ 7 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ସେନାପଟା ଲାଗି ସରିବା ପରେ ମଙ୍ଗଳ ଆଳତୀ ହେବ। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ମୁତାବକ ଦିନ 1 ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଏହା ପୂର୍ବରୁ ଶ୍ରୀଜୀଉଙ୍କ ବଡ଼ସିଂହାର ଭୋଗ, ପହୁଡ଼ ଆଳତୀ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମୁଖ ଖଣ୍ଡୁଆ ନୀତି ଅନୁଷ୍ଠିତ ହୋଇଥିଲା। ପରେ ସେବକମାନେ ପ୍ରଭୁଙ୍କ ବାହୁକ କଣ୍ଟ ଗୋପନ ନୀତି ସମ୍ପାଦନ କରିଥିଲେ। ମହାପ୍ରଭୁଙ୍କ ଭୁଜକୁ ସୁରକ୍ଷା ଦେବା ପାଇଁ ବଉଳ କାଠରେ ବାହୁଟ ନିର୍ମାଣ କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ହେବ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଉତ୍ତର ଦ୍ୱାର ପଟେ ଥିବା ଶୀତଳାଙ୍କ ସୁନାକୁ ଦୟଣା ସେବକମାନେ ଚୂନ ପାଣି ପକାଇ ଶୋଧ କରିବେ। ପରେ ଜଳ ଆସି ସ୍ୱତନ୍ତ୍ର ବିଧି ଅନୁସାରେ ଅଧିବାସ ଘରେ ରଖାଯିବ। ପରେ ଆସନ୍ତାକାଲି ଶ୍ରୀଜୀଙ୍କୁ 108 ଗରା ଜଳ ଆଣି କରାଯାଇ ଦେବସ୍ନାନ କରାଯିବ। ଅଧିକ ଆଲୋଚନା ପାଇଁ ଶ୍ରୀକ୍ଷେତ୍ରକୁ ଯିବା, ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ଭକ୍ତ ଭିଜୁଛି ବର୍ଷାରେ, କାଲି ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ଭିଜିବେ ପାଣିରେ ଏବଂ ତାଙ୍କୁ ମଧ୍ୟ ସ୍ନାନ କରାଯିବ। ତ କିଭଳି ଭାବରେ ଦେଖୁଛନ୍ତି ଆଜିର ନୀତି ଏବଂ କିଭଳି ଭାବରେ ଆଗକୁ ବଢୁଛି ଆଜିର ନୀତିକାନ୍ତି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ପକ୍ଷେ କହିବା କି ଯେହେତୁ ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର ପ୍ରସ୍ତୁତି ଚାଲିଛି ଶ୍ରୀମନ୍ଦିର ଭିତରେ, କାରଣ ଦେଖିବେ ଯଦି ଶ୍ରୀମନ୍ଦିର ଭିତରେ ଗତକାଲି ମଧ୍ୟରାତ୍ରରୁ ଯେତେବେଳେ କୋଠ ସୁଆଁସିଆ ସେବକମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଯେତେବେଳେ ଚାରମାଳା ବନ୍ଧା ନୀତି କଲେ ଏବଂ ତାପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କର ବାହୁଟ କଣ୍ଠ ନୀତି କରିଥିଲେ ଏବଂ ସେ ସମୟରେ ମଧ୍ୟ ଶ୍ରୀମୁଖ ଖଣ୍ଡୁଆ ନୀତି କରାଯାଇଥିଲା ଏବଂ ତାପରେ ପଢୁଆ ନୀତି କରାଯାଇଥିଲା ଏବଂ ତାପରେ ପରେ ସେଇ ଯେଉଁ ଚାରମାଳା ବନ୍ଧା ନୀତି ଆଜି ସକାଳୁ ସକାଳୁ ଶେଷ ହୋଇଛି ଏବଂ ସକାଳୁ ଦୈତାପତି ସେବକମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ସେନାପଟା ଲାଗି ନୀତି କରୁଛନ୍ତି। ସେନାପଟା ଲାଗି ହେଉଛି ସତ୍ୟବାଦୀ ବକୁଳ ବନ ଅଞ୍ଚଳରୁ ଏକ ଯେଉଁ ବଉଳ କାଠକୁ ଅଣାଯାଇ ତାକୁ ସାଇଜ୍ କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ତାହା ବ୍ୟବହାର କରାଯାଏ। ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହୋଇଥାଏ, ସେ ସେନାପଟା ଶ୍ରୀଅଙ୍ଗକୁ ସୁରକ୍ଷା ଦେଇଥାଏ ଏବଂ ଏନେଇ ମଧ୍ୟ ଦିନ ଗୋଟାଏ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଚାଲିଥିବାରୁ ଦିନ ଗୋଟାଏ ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଏବଂ ଆପଣ ଯଦି ସିଂହଦ୍ୱାର କଥା କହିବା, ତେବେ ଯେହେତୁ ତୁଆକୁ ତୁଆ ବର୍ଷା ମଧ୍ୟ ସକାଳୁ ଜାରି ରହିଛି ଏବଂ ଭକ୍ତମାନେ ମଧ୍ୟ ଯାଇକରି ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ଦର୍ଶନ କରୁଛନ୍ତି, କିନ୍ତୁ ବାସ୍ତବ ପକ୍ଷେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସେମାନେ ପାଇପାରିନାହାନ୍ତି। ତଥାପି ଭକ୍ତଙ୍କ ମନେ ମଧ୍ୟ ସେତିକି ଉତ୍ସାହ ଅଛି, କାରଣ ଯେହେତୁ ଆଜି ଭକ୍ତ ଭିଜୁଛି, କାଲି ଭଗବାନଙ୍କ ସହିତ ଭକ୍ତ ମଧ୍ୟ ଭିଜିବ। କାରଣ ମହାପ୍ରଭୁ ଯେତେବେଳେ ଯାହା ନୀତିକାନ୍ତି ରହିଛି କି ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେଇ ଡୋର ଲାଗି ପୁଷ୍ପାଳକ ହୋଇ ଯେତେବେଳେ ପହଣ୍ଡି ଆରମ୍ଭ ହେବ, ପହଣ୍ଡି ଧାଡ଼ି ଧାଡ଼ି ପହଣ୍ଡିରେ ମହାପ୍ରଭୁ ବିରାଜମାନ କରିବେ ଦେବସ୍ନାନ ମଣ୍ଡପକୁ ଏବଂ ସେ ମଣ୍ଡପ ଉପରେ ମହାପ୍ରଭୁଙ୍କର ମଙ୍ଗଳାରତୀ, ମଇଲମ, ତଡ଼ପ ଲାଗି ଏବଂ ଅନ୍ୟ ନୀତି ବଢ଼ି ଜଳ ବିଜେ କରାଯିବ 12ଟା ସମୟରେ, ଯାହାକି ନୀତିକାନ୍ତି କରାଯାଇଛି। ଏବଂ ସେ ଜଳ ବିଜେରେ 108 ଗରା, ଯାହାକି ଆଜି ଶୀତଳଙ୍କ କୂଅ ଯେଉଁ ଅଛି ଉତ୍ତର ଦ୍ୱାର ପଟେ, ଶୀତଳଙ୍କ କୂଅର ସୁନା କୂଅରେ ଦଳା ସେବକମାନେ ସେଇ କୂଅକୁ ଶୋଧ କରିବେ ଏବଂ ସେଇ ଜଳକୁ 108 ଗରା ଜଳକୁ ଆଣିକିରି ଅଧିବାସ ଘରେ ରଖାଯିବ ଏବଂ ତାକୁ ଷୋଡ଼ଶ ଉପଚାର ମନ୍ତ୍ରରେ ମଧ୍ୟ ଏଠି ପୂଜାର୍ଚ୍ଚନା କରିବା ପରେ ମହାପ୍ରଭୁଙ୍କୁ ଯାହା ଲାଗି କରାଯିବ 108 ଗଳ, ଯାହାକି ଯାହା ବିଧି ରହିଛି କି ଜଗନ୍ନାଥଙ୍କୁ 35 ଗରା ଏବଂ ବଳଭଦ୍ରଙ୍କୁ 33 ଗରା, ସୁଭଦ୍ରାଙ୍କୁ 22 ଗରା ଏବଂ ସୁଦର୍ଶନଙ୍କୁ 18 ଗରା, ଏହି ଭାବରେ 108 ଗରା ଦିଆଯିବ। ଏବଂ ବିଶେଷ ଭାବରେ ଯାହା ସନ୍ଧ୍ୟା ଅପରାହ୍ନ 4ଟା ବେଳେ ମହାପ୍ରଭୁଙ୍କର ହାତୀ ବେଶ କରାଯିବ, ସେଥିପାଇଁ ମଧ୍ୟ ସ୍ନାନ ବେଦୀ ଦେଖନ୍ତୁ ପୁରା ପ୍ରସ୍ତୁତ ରହିଛି। ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଏଇଠାରେ ହିଁ ଭକ୍ତମାନଙ୍କୁ ଏବଂ ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠ ପକ୍ଷରୁ ଏହି ହାତୀ ବେଶ ପ୍ରସ୍ତୁତ କରାଯାଉଛି। ସେପଟେ ଟାହିଆ ମଧ୍ୟ ପ୍ରସ୍ତୁତ କରାଯାଉଛି ପହଣ୍ଡି ପାଇଁ। ତେଣୁ ଯାହା ନୀତିକାନ୍ତି ରହିଛି ଆଜି ଗତକାଲି ଆସନ୍ତାକାଲି ସକାଳୁ ସକାଳୁ 7ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ସରିବା ପରେ ଅନ୍ୟ ନୀତିକାନ୍ତି ବଢ଼ିବ। ଏବଂ ଏପଟେ ଯଦି ସ୍ନାନବେଦୀ କଥା କହିବା, ସ୍ନାନବେଦୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖାଯାଇଛି। ଦେଖନ୍ତୁ ତିନୋଟି ଚିତ୍ର କରାଯାଇଛି, ସେ ତିନୋଟି ଚିତ୍ରରେ ଠାକୁରମାନେ ବିରାଜମାନ କରିବେ ଏବଂ ଏଠି ମଧ୍ୟ ରଙ୍ଗ ବିରଙ୍ଗର ଆଲୋକ ଝଲସି ଉଠିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେହେତୁ ବର୍ଷା ଲାଗି ରହିଛି, ତେଣୁ ଆସନ୍ତାକାଲି ମଧ୍ୟ ଏଇଭଳି ଭାବରେ ବର୍ଷା ଲାଗି ରହିବ। ତେଣୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ହାତୀ ବେଶରେ। ସେପଟେ ରାତ୍ର 10:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଶ ରହିବ ହାତୀ ବେଶ, ଭକ୍ତମାନେ ଦର୍ଶନ କରିବେ ଏବଂ ତାପରେ ବାହୁଡ଼ା ପହଣ୍ଡି ହେବ 11ଟା ବେଳେ। ବାହୁଡ଼ା ପହଣ୍ଡି ହେଇକି ଅଣସର ପିଣ୍ଡିକି ବିଜେ କରିବେ।
ତାପରେ ମହାପ୍ରଭୁଙ୍କ ସୁନା ଚିତା ରାଉରେଖା ମଇଲମ କରିବେ ଦୈତାପତି ସେବକମାନେ ଏବଂ ତାପରେ ପରଦିନଠାରୁ ଆରମ୍ଭ ମହାପ୍ରଭୁଙ୍କର ଅଣସର ଗୃହରେ ଚିକିତ୍ସା ବା ଯେଉଁ ଗୁପ୍ତ ଚିକିତ୍ସା କୁହାଯାଏ। ଏବଂ ସେଇଦିନ ଆଉ ମହାପ୍ରଭୁ ଯେହେତୁ ରତ୍ନ ସିଂହାସନରୁ ଗତ ଆସନ୍ତାକାଲି ସକାଳୁ ଛାଡ଼ି ଦେଇଥିବେ, ତାପରେ ସେ ରଥଯାତ୍ରା ପରେ ନୀଳାଦ୍ରି ବିଜେରେ ହିଁ ରତ୍ନ ସିଂହାସନକୁ ଫେରିବେ। ତେଣୁ ସେଇ ସମୟ ଭିତରେ ମହାପ୍ରଭୁଙ୍କ ଅଣସର ସମୟରେ ଭକ୍ତମାନେ ଅଲାରନାଥ ପୀଠରେ ଦର୍ଶନ କରିବେ। ଅଲାରନାଥ ଦେବଙ୍କୁ ଦର୍ଶନ କରିବାର ବିଧି ବ୍ୟବସ୍ଥା ରହିଛି। 14 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସେଠି ଦର୍ଶନ ବ୍ୟବସ୍ଥା କରାଯିବ ଏବଂ ଏପଟେ ଗୁପ୍ତ ଉପଚାର କରାଯିବ ଏବଂ ଯେଉଁ ନେତ୍ରୋତ୍ସବ ଦିନ ମହା।
ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅକ୍ଷୟ ମିଶ୍ର ପୁରୀ ପ୍ରତିନିଧି ଲଗାତାର ଭାବରେ ଆମକୁ ସୂଚନା ଦେଇ ଚାଲିଛନ୍ତି। ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହୁଛି, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ପ୍ରସ୍ତୁତି କାର୍ଯ୍ୟ ବଢ଼ି ଚାଲିଛି ଆଗକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।